ଆମେ କିଛି ପଇସା କଲେକ୍ସନ କରିଛୁ, ଯୋଉଟାକି ଆପଣଙ୍କ ପାଇଁ ଦଉଛୁ, ଆପଣଙ୍କୁ ଡୋନେଟ୍ କରୁଛୁ, କିନ୍ତୁ ଦୟାକରି ଏମ୍ଆର୍ଆଇ ମେସିନ୍ ଜଲ୍ଦି ଠିକ୍।
2 ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ସ୍ତ୍ରୀ ଆସିଥିଲେ କଟକ ମେଡ଼ିକାଲ ଦେହ ଦେଖାଇବା ପାଇଁ। ଦେଖିବାକୁ ଏମ୍ଆର୍ଆଇ ପାଇଁ କରିବାକୁ ଗଲାବେଳକୁ ଏମ୍ଆର୍ଆଇ ମେସିନ୍ ଖରାପ।
ହଁ, ଅଛନ୍ତି? ମୁଁ କଟକ ଜିଲ୍ଲାର ଆଗରୁ ଜିଲ୍ଲା ସଭାପତି ଥିଲି, ଭୁବନେଶ୍ୱର ଜିଲ୍ଲା ସଭାପତି। କାଲି ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କ ମିସେସ୍ ଆସିଥିଲେ ଏଠିକି କରିବାକୁ ପରଦିନ ଆସିଥିଲେ। ଯେହେତୁ ଆମେ ଆସିଲେ, ମୁଖ୍ୟମନ୍ତ୍ରୀଙ୍କ ସ୍ତ୍ରୀକି ଧନ୍ୟବାଦ ପ୍ରଥମ ଦେବି, ଯାହା ସେ କଟକ ହସ୍ପିଟାଲ ଭଳିଆ ହସ୍ପିଟାଲକୁ ଆସିଲେ। ତେଣୁକରି ଆମେ କଂଗ୍ରେସ ତରଫରୁ ଆଜ୍ଞା, କାହିଁକି ନା ଆମେ କିଛି ପଇସା କଲେକ୍ସନ କରିଛୁ, ଯୋଉଟାକି ଆପଣଙ୍କ ପାଇଁ ଦଉଛୁ, ଆପଣଙ୍କୁ ଡୋନେଟ୍ କରୁଛୁ। ଡୋନେସନର ଚିଠି ଆଜ୍ଞା ଏଇଟା। ଏ ପଇସା ଆମେ ଆପଣଙ୍କୁ ଦଉଛୁ। ଏଇଟା ଆମେ ସମସ୍ତେ କର୍ମୀମାନେ ଏଇଟା ଏକଜୁଟ କରିଛୁ। ଏଇଟା କୋଉଠୁ ଆମେ ପକେଟରୁ କେହି ଦେଇନୁ, ଏଇଟା ଆପଣଙ୍କୁ ଏକଜୁଟ କରିଛୁ। ଆପଣ ଯଦି ଆପଣଙ୍କର ଡୋନେସନ ଟିମ୍ କ'ଣ ଥିବ, ଆପଣ ଚିଠି ଦେଇପାରିବେ ବା ମନି ସିଟ୍ ଦେଇପାରିବେ, କିନ୍ତୁ ଦୟାକରି ଏମ୍ଆର୍ଆଇ ମେସିନ୍ ଜଲ୍ଦି ଠିକ୍।
ଏମ୍ଆର୍ଆଇ ମେସିନ୍ ତ ଚାଲୁଛି।
ତାହେଲେ ମୁଖ୍ୟମନ୍ତ୍ରୀ ମେସିନ୍ ମିସେସ୍ କାହିଁ କରିପାରିବେ?
ଯୋଉଠି ଖାଲି ଥିଲା ଆମେ ସେଠି ଗଲୁ। ଆମର ଦିଟା ଆମ ଅଣ୍ଡରରେ ଅଛି।
ଯୋଉଠି ଖାଲି ଥିଲା ନା, ଗୋଟେ ମୁଖ୍ୟମନ୍ତ୍ରୀ ୱାଇଫ କାହିଁକି ଫେରିକି ଗଲେ?
ନାଇଁ, ଯୋଉଠି ଆମର ଧରନ୍ତୁ ଗୋଟେ ଏମ୍ଆର୍ଆଇ ମେସିନ୍ ଆମେ ଦେଖିଲୁ ପେସେଣ୍ଟ ଭିଡ଼ ଅଛି, ଯୋଉଠି ଖାଲି ଅଛି ଆମେ ସେଠିକି ନେଇକି ଗଲୁ।
ଆଜ୍ଞା ଶୁଣନ୍ତୁ, ଯଦି ଆପଣ କହୁଛନ୍ତି ଯେ ସେଇଟା ଖାଲି ଥିଲା, ଭିଡ଼ ଥିଲା, ବଦଳେଇଛନ୍ତି, ବହୁତ ଭଲ କରିଛନ୍ତି। ମୁଖ୍ୟମନ୍ତ୍ରୀ ସ୍ତ୍ରୀ ହେଲେ ବି ଆପଣ ନିୟମରେ ଯାଇଛନ୍ତି। ତେଣୁକରି ଆମେ ରିଏଲି ଗ୍ରେଟଫୁଲ କି ଆପଣ ଆପଣଙ୍କ ଡ୍ୟୁଟିଟା କରିଛନ୍ତି। କିନ୍ତୁ ଆପଣଙ୍କର ଖବରକାଗଜ ଦେଖନ୍ତୁ, ଆପଣଙ୍କର ନ୍ୟୁଜ୍ ଦେଖନ୍ତୁ, ସମସ୍ତେ କହୁଛନ୍ତି ଖରାପ ଥିଲା। ମୁଖ୍ୟମନ୍ତ୍ରୀଙ୍କର ୱାଇଫ ଆସିଛନ୍ତି ୱିଥ୍ ପ୍ରୋଟୋକଲ, ସେ କେବେ କହିବେନି କି ନାଇଁ ଏଇଟା ଖରାପଟା, ଭିଡ଼ଟାକୁ ଖରାପ ବୋଲି କେବେ କହିବେ ନାହିଁ। ଆମେ ଯାହା ସୋସିଆଲ ମିଡିଆରୁ ଯାହା ଜାଣିଲୁ।
ହିଁ ପେପର ବାଲା ବାହାର କରିଦିଏ ସେଟା।
ଜଣେ ନୁହଁ, ମୋ ପାଖରେ ଆଜ୍ଞା ପାଞ୍ଚଟା ପେପରରେ ଅଛି, ଆପଣଙ୍କୁ ଦେଇଦେବି ଯଦି ଆପଣ ଜାଣିନାହାନ୍ତି।
ଜଣେ ହିଁ ପେପର ବାଲା।
ଯୋଉ ବି ବାହାର କରିଛି ନ୍ୟୁଜ୍ ପେପରକୁ ତ ଆମେ ବିଶ୍ୱାସ କରିବେ କି ଆଜ୍ଞା କରିବେନି? ନାଇଁ, ଆପଣ ନାଇଁ, ଫେବ୍ରିକେଟେଡ ନ୍ୟୁଜ୍ ନୁହେଁ।
Fabricated news।
ଯଦି ଫେବ୍ରିକେଟେଡ ନ୍ୟୁଜ୍ ହେଇଥାନ୍ତା, ଆପଣ ସାଙ୍ଗେ ସାଙ୍ଗେ ପ୍ରେସରେ କହିଥାନ୍ତେ।
ଆମେ କହିଦେଇଛୁ।
ନାଇଁ, ଆମେ ତ ଆପଣ ଆପଣ ଅଥରିଟି କଥା ଆମେ ଜାଣିନୁ।
ଆମର ଅଥରିଟିଙ୍କୁ ଯେତେବେଳେ ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ
ଆପଣ ଶୁଣନ୍ତୁ ଆଜ୍ଞା, ଆମେ ଶୁଣନ୍ତୁ ସାର୍, ଆପଣ ଆମେ ସରକାରରେ ନାହୁଁ, ଆମେ ତ ଅନ୍ୟ କିଛି କରିପାରିବୁନୁ। ଆମେ ଆଜ୍ଞା ଯାହା ସାହାଯ୍ୟ କରିପାରିବା କଥା ଆମେ କଂଗ୍ରେସ ଦଳ ତରଫରୁ କରିଛୁ। ଆପଣ ଏଇଟା ଟିକେ ଦୟାକରି କରିକିରି ଯଦି ଆପଣ ଭଲ ଅଛି ସେଇଟା କହିବେ। ହଁ, ଯାହା ବି ହଉ, ଆପଣ ଫେବ୍ରିକେଟେଡ ନାଇଁ, ଆପଣ ଆଜ୍ଞା ଫେବ୍ରିକେଟେଡ, ପବ୍ଲିକ ଆମେ କ'ଣ ଜାଣିବୁ? ଯେତେବେଳେ ମୁଖ୍ୟମନ୍ତ୍ରୀ ସ୍ତ୍ରୀର ନ୍ୟୁଜ୍ ବାହାରୁଛି, ମୁଖ୍ୟମନ୍ତ୍ରୀ ଅଫିସ ତାକୁ ସାଙ୍ଗେ ସାଙ୍ଗେ କହିବା କଥା ଯେ ନା, ଏଇଟା ଗୋଟେ ମିଛ ନ୍ୟୁଜ୍। ମୁଖ୍ୟମନ୍ତ୍ରୀ ଅଫିସ ବି ଚୁପ୍।
ସେମାନେ କହିବେ ନ କହିବେ ସେଟା ତ ଆମ ହାତରେ ନାହିଁ, କିନ୍ତୁ ମୁଁ
ଆପଣ କାଲି ଆଜ୍ଞା ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ସ୍ତ୍ରୀ ଆଜ୍ଞା, ଶୁଣନ୍ତୁ ସାର୍।
ଆପଣଙ୍କୁ ଫ୍ୟାକ୍ଟ କହିଦଉଛି ଯେ ଆମର ଦିଟା ଏଠି ଭିଡ଼ ଅଛି, ଯୋଉଠି ଖାଲି ଥିଲା ସେଇଠିକି ଗଲୁ।
ଯଦି ଭିଡ଼ ଥିଲା, ଆପଣ ନିଶ୍ଚିତ ଆଜ୍ଞା ଜାଣିଥିବେ। କରିବା ଥିଲା ଯେ ମୁଖ୍ୟମନ୍ତ୍ରୀ ସ୍ତ୍ରୀ ଆସୁଛନ୍ତି, ଏମ୍ଆର୍ଆଇ ଯେତେବେଳେ ଡକ୍ଟର ପ୍ରେସକ୍ରିପସନ ଦଉଛି ଯେ ମୁଁ ଏମ୍ଆର୍ଆଇ କରିବି ବୋଲି, ସେ କୋଉଟା ଖାଲି ଅଛି ଆପଣ ତ ସେଇଟା ଜାଣିଥିବା କଥା।
ଆମେ ଜାଣିଲୁ।
ନ ଜାଣିକି ଭିଡ଼ ଜାଗାକୁ ଆପଣ ନେଇ ଫେରିଲେ କାହିଁକି?
ଫେରିଲେନି ତ।
ଆଉ ତାହେଲେ କଥା କାହିଁକି ଉଠିଲା? ଯଦି ଉଠିଲା ଯେ ଆପଣ ପ୍ରେସ୍ କଲେନି, କହିଲେନି କାହିଁକି?
ମିଛ କଥା।
ନାଇଁ, ମିଛ କଥା
ଜଣେ ଆଜି ସକାଳେ ବାହାର କରିଛନ୍ତି ସେ।
ସାର୍, ସେଇଟା କାଲି ଆପଣ ଖଣ୍ଡନ କରିବା।
ସେଇଟା କାଲି ନାଇଁ, କାଲି ବି ସୋସିଆଲ ମିଡିଆରେ ଥିଲା ଆଜ୍ଞା, କାଲି ସୋସିଆଲ ମିଡିଆରେ ଆଜ୍ଞା ଥିଲା।
କାଲି ତ ବାହାରିନି, ଏଇଟା ଆଜି ବାହାରିଛି।
କାଲି ନାଇଁ, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ମୁଖ୍ୟମନ୍ତ୍ରୀଙ୍କ ସ୍ତ୍ରୀ ଜଣେ ଯେତେବେଳେ ଆସୁଛନ୍ତି, ନିଶ୍ଚିତ ଭାବରେ ଆପଣମାନଙ୍କ ପାଖରେ ଆଗରୁ ଖବର ଥିବ।
ଏଇଟା ମିଛ କଥା।
ଆପଣମାନଙ୍କ ପାଖରେ ଯୋଉଠି ଠିକ, ଯୋଉଠି ଖାଲି ଅଛି, ଆପଣ ସେଇଠିକି ନବା କଥା ଥିଲା।
ଆମେ ନେଇଥିଲୁ ସେଠି।
ଯଦି ନେଲା ପରେ ବି ନ୍ୟୁଜ୍ ବାହାର କରୁଛି, ଆପଣ ସାଙ୍ଗେ ସାଙ୍ଗେ ତାକୁ କାଲି ସୋସିଆଲ ମିଡିଆରେ ବି ବୁଲିଛି। ଆମେ ସୋସିଆଲ ମିଡିଆ ଟିମ୍ ନାହିଁ, ସେଥିପାଇଁ ନଥିବ, ଦେଖିନଥିବେ, ସେ ଠିକ କଥା। କିନ୍ତୁ ଠିକ ଅଛି ତ ବହୁତ ଭଲ କଥା।
ନାଇଁ, ଠିକ ଅଛି।
କୋଉଠି ନା କୋଉଠି ଆପଣଙ୍କ ମେସିନ୍ ଖରାପ ଥିବ, ଯଦି ଭଲ କାମରେ ଅଛି, ଆପଣ ତାକୁ ଲଗେଇବେ।
ନାଇଁ, ସେଟା ମିଛ କଥା,
ତେବେ ଆଜି ଗଣମାଧ୍ୟମରେ ବାହାରିଲା ଯେ 2 ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ସ୍ତ୍ରୀ ଆସିଥିଲେ କଟକ ମେଡ଼ିକାଲ ଦେହ ଦେଖାଇବା ପାଇଁ। ଯାହା ପ୍ରଥମେ ମୁଁ ମୁଖ୍ୟମନ୍ତ୍ରୀଙ୍କ ସ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ଯାହା ହଉ ମୁଖ୍ୟମନ୍ତ୍ରୀଙ୍କ ସ୍ତ୍ରୀ ହେଲେ ବି ସେ କଟକ ଭଳିଆ ମେଡ଼ିକାଲକୁ ଗୋଟେ ବାଛିଲେ, ଯେହେତୁ ଭୁବନେଶ୍ୱରରୁ ବହୁତ ବଡ଼ ବଡ଼ ମେଡ଼ିକାଲ ଥିଲେ, ସେଟା ଗୋଟେ ଧନ୍ୟବାଦର କଥା। ଆସିଲେ, କିନ୍ତୁ ଦୁଃଖର ବିଷୟ ଯେ ଯେଉଁ ଡକ୍ଟର ତାଙ୍କୁ ଏମ୍ଆର୍ଆଇ କରିବା ପାଇଁ କହିଲେ, ଦେଖିବାକୁ ଏମ୍ଆର୍ଆଇ ପାଇଁ କରିବାକୁ ଗଲାବେଳକୁ ଏମ୍ଆର୍ଆଇ ମେସିନ୍ ଖରାପ। ଯାହା ହଉ, ଆମେମାନେ ଯଦି ଯାଇଥାନ୍ତୁ ବା ଗୋଟେ ଜେନେରାଲ ଲୋକ ଯାଇଥାନ୍ତା କି ଆପଣମାନେ ଯାଇଥାନ୍ତେ, ତାହେଲେ ବୋଧେ ଏ ଖବର ଏତେ ବାଟ ଯାଇନଥାନ୍ତା ବି ଆମେମାନେ ଜାଣିନଥାନ୍ତୁ। ଆମେ କଟକର ନାଗରିକ ହିସାବରେ ମୋର ଡ୍ୟୁଟି ଥିଲା। କଟକର ହେଉଛି ସାରା ଓଡ଼ିଶାରେ ଗୋଟେ ସବୁଠୁ ବୃହତ ମେଡ଼ିକାଲ, ଯେଉଁଠି ସାରା ଓଡ଼ିଶାରୁ ଲୋକ ବିଶ୍ୱାସ ରଖିକି ଆସନ୍ତି। ଆମେ ଆମ କର୍ମୀମାନେ ସମସ୍ତେ ମିଶିକିରି କିଛି ପଇସା ଆମେ କଲେକ୍ସନ୍ କଲୁ, ଯେଉଁଟା ତାଙ୍କୁ ଆମେ ଡୋନେଟ୍ କରିଛୁ ଯେ ଆପଣ ଯେଉଁ ମେସିନ୍ ଖରାପ ଅଛି ତାକୁ ତୁରନ୍ତ ତାକୁ କାର୍ଯ୍ୟକ୍ଷମ କରନ୍ତୁ। ଯେଉଁ ଡକ୍ଟର ବି ଦେଇଛନ୍ତି ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି, ଯାହା ହଉ ସେ ଡକ୍ଟର ଏମ୍ଆର୍ଆଇ ପାଇଁ ଲେଖିଛନ୍ତି, ବୋଧେ ସେ ଅଲଗା କ'ଣ ଟେଷ୍ଟ ଲେଖିଥିଲେ ଏଇ ଜିନିଷଟା ଜଣାପଡ଼ିନଥାନ୍ତା। ନିଶ୍ଚିତ ଭାବରେ ମୁଁ କଟକ ବାରବାଟୀର ଏମ୍ଏଲ୍ଏଙ୍କୁ ମଧ୍ୟ ଅନୁରୋଧ କରିବି, ଯଦି ତାଙ୍କ ଫଣ୍ଡରୁ କିଛି ପଇସା ଦେବାର ଥାଏ, ସ୍କିମ୍ ଥାଏ, ତାହେଲେ ମଧ୍ୟ କିଛି ପଇସା ଦିଅନ୍ତୁ, ତୁରନ୍ତ ଭାବରେ ଆକୁ କାର୍ଯ୍ୟକ୍ଷମ କରାଯାଉ। ନିଶ୍ଚିତ ଭାବରେ ଏଇଟା ଗୋଟିଏ ଗ୍ରହଣଯୋଗ୍ୟ ପଦକ୍ଷେପ ନେବେ ସମସ୍ତେ। ଆଉ କଟକବାସୀଙ୍କୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, କିଛି କିଛି ପଇସା ଆପଣମାନେ କଲେକ୍ସନ୍ କରନ୍ତୁ, ମେଡ଼ିକାଲକୁ ଡୋନେଟ୍ କରନ୍ତୁ। ମେଡ଼ିକାଲରେ ପଇସା ନାହିଁ, ସ୍ୱାସ୍ଥ୍ୟ ସେବା ଦେଇପାରୁନାହାନ୍ତି, ମାଗଣା ଚିକିତ୍ସା ଦେଇକରି ପଇସା ସରିଗଲାଣି। ତେଣୁକରି ତୁରନ୍ତ ଭାବରେ ଆକୁ କାର୍ଯ୍ୟକ୍ରମ, ଯେଉଁ ଯେଉଁ ମେସିନ୍ ଖରାପ ଅଛି, ତୁରନ୍ତ କାର୍ଯ୍ୟକ୍ଷମ କରାଯାଉ, ଲୋକମାନେ ତାର ଉପକୃତ ହେବେ। ଆଜ୍ଞା, ଅସ୍ୱୀକାର ଯଦି କରିବେ ତାହେଲେ ମୁଖ୍ୟମନ୍ତ୍ରୀଙ୍କ ସ୍ତ୍ରୀ ଆସିଥିଲେ, ଏଇଟା ମୋର ଆପଣଙ୍କର ତାଙ୍କର ସ୍ତ୍ରୀ ନୁହେଁ। ଯଦି ମୁଖ୍ୟମନ୍ତ୍ରୀଙ୍କ ସ୍ତ୍ରୀ ଆସିଲେ ଆଉ ଏଇଟା ଭୁଲ ବୋଲି ପ୍ରକୃତରେ ଠିକ୍ ଥିଲା, ପ୍ରେସ୍ କନଫରେନ୍ସ କରିକି କହିବାର ଡ୍ୟୁଟି ଥିଲା ସୁପରିଟେଣ୍ଡେଣ୍ଟଙ୍କର, ସେ କାହିଁକି କଲେ ନାହିଁ? ଠିକ୍ କରିଦେଲେ ରାତାରାତି, ତାପରେ କହିଲେ ଠିକ୍ ଥିଲା। ସେ କ'ଣ ପାଇଁ ରାତାରେ ସାଙ୍ଗେ ସାଙ୍ଗେ ସେ ପ୍ରେସ୍ କନଫରେନ୍ସରେ କହିକି କଲେ ନାହିଁ ଯେ ନାଇଁ, ମୋର ଠିକ୍ ଥିଲା, ମୋ ନାଁରେ ମିଛ କଥା କହୁଛନ୍ତି ବା ସରକାରକୁ ବଦନାମ କରିବାକୁ କହୁଛନ୍ତି? ବିଲକୁଲ ନାହିଁ, ସମ୍ପୂର୍ଣ୍ଣ ଭାବେ ଖରାପ ଥିଲା। ଯେଉଁ ଖରାପ ପାଇଁ ଆମେ ଠିକ୍ କରିବା ପାଇଁ ଆମେ ପଇସା ଆଦାୟ କରିକି ଦେଇଛୁ।